ନମସ୍କାର, ଜୟ ଜଗନ୍ନାଥ। ମୁଁ ଅମିତା। ଆଜି ମୁଁ ଶାଗ, ସଜନା ଶାଗର ଗୋଟେ ରେସିପି ଆଜି ବନେଇବି। ଶାଗ ଆଉ ମୁଗ ନଡ଼ିଆ ମିଶାଇକି ଶାଗ ମୁଗ କରିବା। ମୁଁ ସେଥିପାଇଁ ଶାଗ ଆଗ ପ୍ରଥମେ ଶାଗକୁ ଭଲକିନା ଆଗ ବାଛିଦେବା। ମୁଁ ଏଠି ଶାଗ ତ ନେଇ ଆସିଲି, କିନ୍ତୁ ଶାଗକୁ ଭଲକିନା ତାକୁ ଆମେ ବାଛିବା। ତା ଦେହରୁ ସବୁ ପତ୍ର ଗୋଟି ଗୋଟି କରି ବାହାର କରି ଡାଙ୍ଗ ଗୁଡ଼ା ଆମେ ସବୁ ବାହାର କରିଦେବା। ଆଉ ପତ୍ର ଗୁଡ଼ା ସବୁ ଭଲକିନା ଅଲଗା, ମାନେ ଗୋଟି ଗୋଟି ପତ୍ର କରି ବାହାର କରିଦେବା, କାରଣ ଡାଙ୍ଗ ଗୁଡ଼ା ରହିଲେ ଭଲ ଲାଗିବନି ଶାଗ ମୁଗରେ। ଆମେ ଶାଗକୁ ଭଲକିନା ଆଗ ବାଛିଦେବା। ଦେଖନ୍ତୁ, ମୁଁ ଖାଲି ଗୋଟି ଗୋଟିଏ ପତ୍ର ଏଇଠି ବାଛିକି ରଖିଦେଇଛି। ଆମେ ତାକୁ ବର୍ତ୍ତମାନ ଭଲକିନା ଧୋଇଦେବା ଆଗ। ଆଉ ଶାଗକୁ ଦୁଇ ଚାରି ଥର ଆମେ ଧୋଇଦେବା, କାରଣ ଶାଗରେ ବହୁତ ଡଷ୍ଟ ଲାଗିଥାଏ। ସେଥିପାଇଁ ଶାଗକୁ ଆମେ ଭଲକିନା ମୁଁ ଧୋଇ ଦେଇକି ତାକୁ ଗୋଟେ ପାତ୍ରକୁ ଏଠି ରଖିଦେଉଛି। ମୁଁ ବର୍ତ୍ତମାନ ଏଠି ଦେଖନ୍ତୁ ନଡ଼ିଆ କୋରେଇକି ରଖିଛି ଆଉ ମୁଗ ବି ଏଠି ରଖିଛି। ଆମେ ଶାଗର କ୍ୱାଣ୍ଟିଟିକୁ ଦେଖିକି ମୁଗ ପକାଇବା। ଆପଣଙ୍କର ଯେତିକି ଶାଗ ଥିବ, ଆପଣ ସେଇ ଅନୁଯାୟୀ ମୁଗ ପକାଇବେ। ମୁଁ ବର୍ତ୍ତମାନ ଦେଖନ୍ତୁ ଶାଗ ମୁଗକୁ ବର୍ତ୍ତମାନ ଆମେ ଧୋଇକି ପକାଇବା ପ୍ରେସରରେ ସିଝେଇବା ବୋଲି, କିନ୍ତୁ ତାପରେ ମୁଁ ଶାଗ ମୁଗଟାକୁ ଟିକେ ଉଷୁମ କରିଦେବା। ମୁଗଟା ଆମେ ଟିକେ ଭାଜିଦେବା ଆଉ ମୁଗଟା ଟିକେ ଭାଜିକି ପ୍ରେସରରେ ହୁଇସିଲ୍ ଦେବା। ଆଉ କଞ୍ଚା ମୁଗ ପକାଇଲେ ବି ମାନେ ଚଳିବ, ତା ଦେହରେ ମୁଗ ଟିକେ ଭାଜିକି ଦେଲେ ବି ଆଉ ଟିକେ ବଢ଼ିଆ ବାସ୍ନା ହେବ। ମୁଁ ସେଥିପାଇଁ ମୁଗ ଟିକେ ନାକୁ ଭାଜିକି ଟିକେ ଦେଉଛି। ହଳଦୀ ଗୁଣ୍ଡ ଅଧ ଚାମଚ, ଲୁଣ ଟିକେ ଅଧ ଚାମଚ ପକାଇ ଆମେ ଗୋଟେ ହୁଇସିଲ୍ ଦେଇଦେବା। ହୁଇସିଲ୍ ଦେଇକି ଦେଖନ୍ତୁ, ମୁଁ ଡାଲି ଆମର ମୁଗ ଡାଲିଟା ଦେଖନ୍ତୁ ବଢ଼ିଆ ସିଝି ଯାଇଛି। ମୁଁ ତାକୁ ଗୋଟେ ପାତ୍ରକୁ ଏଠି କାଢ଼ି ଦେଉଛି। କାଢ଼ିକି ଆମେ ରଖିଦେବା। ଆମେ ବର୍ତ୍ତମାନ ଶାଗ ପାଇଁ ପ୍ରିପେୟାର କରିବା। ମୁଁ ଗୋଟେ ପ୍ୟାନ୍ରେ ଏଠି ଦେଖନ୍ତୁ 2 ଚାମଚ ତେଲ ଏଠି ଦେଲି। ଆଉ ତେଲଟା ଆମର ତାତିଲା ପରେ 2ଟା କଞ୍ଚା ଲଙ୍କା ମୁଁ ଚିରିକି ରଖିଥିଲି, ପକାଇଦେବା। ଆଉ ପଞ୍ଚ ଫୁଟଣ ଆମେ ପକାଇବା। ପଞ୍ଚ ଫୁଟଣ ପକାଇଲେ ଶାଗରେ ବହୁତ ବଢ଼ିଆ ବାସ୍ନା ହୋଇଥାଏ। ମୁଁ ସେଥିପାଇଁ ପଞ୍ଚ ଫୁଟଣ ପକାଇଲି। ଆଉ 7-8 କିଲୋ ରସୁଣ ରଖିଥିଲି, ତାକୁ ମୁଁ ଦର ଛେଚା କରିଦେଇଥିଲି। ତାକୁ ଆମେ ବର୍ତ୍ତମାନ ସେ ତେଲରେ ପକାଇବା। ତାକୁ ଟିକେ ଭାଜିଦେଲା ପରେ ଆମେ ଶାଗଟାକୁ ପକାଇବା। ଶାଗ ଯେଉଁ ଧୋଇକି ଆମେ ରଖିଥିଲେ, ସଜନା ଶାଗକୁ ପକାଇବା। ଆଉ ଅଧ ଚାମଚ ଖଣ୍ଡେ ଲୁଣ ପକାଇବା। ଛୋଟ ସ୍ପୁନରେ ପକାଇଲି, କାରଣ ମୋର କ୍ୱାଣ୍ଟିଟିକୁ ଚାହିଁକି ମୁଁ ଲୁଣ ପକାଇବି। ଆଉ ମୁଗ ଡାଲିରେ ବି ଲୁଣ ପଡ଼ିଥିଲା, ସେଥିପାଇଁ ଶାଗରେ ବି ଅଳ୍ପ ଟିକେ ଲୁଣ ପଡ଼ିବ। ଆଉ ବର୍ତ୍ତମାନ ଆମର ଶାଗ ଭଜା ହେଇଗଲାଣି। ମୁଁ ତା ଦେହରେ ମୁଗ ଡାଲି ଯେଉଁ ସିଝେଇକି ରଖିଥିଲି, ଏ ଶାଗ ଦେହରେ ଦେଇଦେବା। ପକାଇଦେଲେ ଏକାଳେ ଟିକେ ସିମ୍ କରିକି ଆମେ ବସେଇବା। ବସେଇଲେ ଶାଗ ବି ତା ସାଙ୍ଗରେ ସିଝିଯିବ। ଆଉ ମୁଗ ତ ଆମର ସିଝି ଯାଇଛି। ମୁଁ ବର୍ତ୍ତମାନ ଶାଗ ମୁଗ ଟିକେ ନାକୁ ହେଇଗଲା ପରେ ଆମେ ତା ଦେହରେ ନଡ଼ିଆ ପକାଇବା। ଆପଣ ଥରେ କରିକି ଖାଆନ୍ତୁ। ଆଉ ଶାଗ ମୁଗ ଦେଖନ୍ତୁ, ଆମର ଶାଗ ମୁଗ ତ ହେଇ ସିଝିଗଲାଣି। ଆମେ ତା ଦେହରେ ନଡ଼ିଆ ପକାଇଦେଲେ। ବର୍ତ୍ତମାନ ଆପଣ ଏଇ ରେସିପିକି, ଶାଗ ମୁଗ ନଡ଼ିଆ ରେସିପିକୁ ଆପଣ ଦେଖନ୍ତୁ ଓ ରେସିପିଟା ଭଲ ଲାଗିଲେ ଲାଇକ୍ ଆଉ ସେୟାର ତ ନିଶ୍ଚୟ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଦେଖୁଥିଲେ ଲାଇକ୍, ସବସ୍କ୍ରାଇବ୍ ଆପଣ ନିଶ୍ଚୟ କରିବେ। ବର୍ତ୍ତମାନ ତ ଆମ ଶାଗ ମୁଗ ତ ପୁରା ରେଡ଼ି ହେଇଗଲାଣି। ଆପଣ ଆକୁ ଭାତରେ ଖାଇପାରିବେ। ଆଉ ଆପଣ କରିକି ଥରେ ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଶାଗ ଦେଖନ୍ତୁ, ଆମର ତ ହେଇଗଲାଣି। ମୁଁ ଗୋଟେ ପାତ୍ରକୁ କାଢ଼ି ଦେଉଛି। ଆଉ ଶାଗ ବଢ଼ିଆ ପୁରା ମଖମଖ ହେଇଯାଇଛି। ଆଉ ନମସ୍କାର, ଜୟ ଜଗନ୍ନାଥ।